ଜମିବାଡ଼ି ବିବାଦରେ ଫସିଗଲେ ମା ଦୁର୍ଗା। ମାଙ୍କ ବିସର୍ଜନ ସରିଥିଲେ ବି ହୋଇପାରୁନାହିଁ ଭସାଣି। ଯାଜପୁର ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଯାଜପୁର ଥାନା ରାମବାଗ ବଜାରରେ ଆୟୋଜିତ ହୋଇଥିବା ଦୁର୍ଗା ପୂଜାରେ ପୂଜା କମିଟି ଓ ସ୍ଥାନୀୟ ଅଞ୍ଚଳର ଜମି ମାଲିକଙ୍କ ମଧ୍ୟରେ ଲାଗିଥିବା ବିବାଦ ଯୋଗୁଁ ଏଭଳି ସମସ୍ୟା ଦେଖିବାକୁ ମିଳିଛି। ଜମି ମାଲିକଙ୍କ ଦ୍ୱାରା ସେଠାରେ ଘର କାମ ଚାଲୁଥିବା ବେଳେ ପୂଜା କମିଟି ପକ୍ଷରୁ ଏହାକୁ ରୋକିବାକୁ 163 ଧାରା ଲାଗୁ କରାଯାଇଥିଲା। ଫଳରେ ପୂଜା ପେଣ୍ଡାଲ ଆଗରେ ଘର ମାଲିକ ବାଲି ଗଦା କରିଥିଲେ ହେଁ ଏପର୍ଯ୍ୟନ୍ତ ସଫା ହୋଇପାରି ନାହିଁ। ଫଳରେ ମା ପଦାକୁ ଆସିପାରୁନାହାନ୍ତି କିମ୍ବା ଭସାଣି ହୋଇପାରୁନାହିଁ।
ବଡ଼ ଦୁଃଖର କଥା ଆଜ୍ଞା, ଏ ଯେଉଁ ଦୁର୍ଗାର ସାମ୍ନା ପାଖ ସାଇଡ୍ ଜାଗାଟା ଜଣେ ବାବୁଙ୍କର, ଦୁର୍ଗା ହେଉଛି ଅଲଗା ପ୍ଲଟ୍ର, ତେଣୁକରି ତାଙ୍କର ଜମି ଭିତରେ ବିବାଦ ଲାଗିଲା। ଦୁର୍ଗା ଘରରେ କିଛି ବିବାଦ ନାହିଁ, ତାଙ୍କ ସାଇଡ୍ ପ୍ଲଟ୍ରେ ବିବାଦ ଲାଗିଲା। ଯଦି ବିବାଦ ଲାଗିଲା ଜମି ପାଇଁ କେସ୍ କରାକରି ହେଲେ 144 କରିଦେଲେ କିଏ? ସେ ଜମି ମାଲିକ ଯେଉଁ ଜମିରୁ ଘର କରୁଛନ୍ତି ସେ ଅପରପକ୍ଷ ମାଲିକ ତାର 144 କଲା, 144 କର କେସ୍ ରାସ୍ତାରେ। ଏ ଯେଉଁ ମା ଆମର ପୂଜା ପାଠ କରିସାରିଲୁ, ମା ଯିବା କଥା କେଉଁଠି? ଜଳକୁ, ନହେଲେ କଲ୍ୟାଣ ବହୁତ ଅକଲ୍ୟାଣ ହେବ ସମାଜର, ଆମ ଦେଶ ଦୁନିଆର। ବର୍ତ୍ତମାନ ଠାକୁର ଆଉ ବାହାରି ପାରୁନାହାନ୍ତି। ସବୁ ପୂଜା ପାଠ ଠିକ୍ ସେ ହେଲା, ମାନେ ବିସର୍ଜନ ବି ହେଲେ, କିନ୍ତୁ ଜଳକୁ ନଗଲେ ମା ଦୁର୍ଗା ଶାନ୍ତି ନାହିଁ ତାଙ୍କୁ।
କିନ୍ତୁ ବିସର୍ଜନ କଲେ ଗାଡ଼ି ଠାକୁରଙ୍କୁ କ'ଣ କିଛି ନେମୁ କେମିତି? ଦୁଆର ମୋର ତ ବାଲି, ଗାଡ଼ି ସାର୍ ନାଗିଲେ ଠାକୁରଙ୍କୁ ଲୋଡ଼ କରି ନେମୁ, ଆଉ ଗାଡ଼ି ଚଲା ଲଗେଇ ପକେଇବୁ। ବିସର୍ଜନ ଠାକୁର ମାକୁ ଡାକିଦେଲେ, ମା ତୁ ତୋର ବୁଝୁ, ତୁ ଯେତେବେଳେ ଚାହିଁବୁ ତୁ ନିଜେ ଯିବୁ, ଆଉ କ'ଣ। ଏହା କହି ଛାଡ଼ି ଦେଇକି ରଖିଦେଇଛୁ। ଆଉ ପ୍ରଥମେ ଆମର ଏଇ ଯେଉଁ ଖୁଣ୍ଟ ଯେତେବେଳେ ହେଲା, ଆମ ଦୁର୍ଗା କମିଟି କରିଥିଲା ନା, ସିଏ କହିଲେ ଆମ ବାଲିରେ ହାତ ବାଜିବନି। ତେଣୁ ଏଇ ଛୁଆ ଚେଙ୍ଗଡ଼ିଆ ଛୁଆ, ସିଏ ଯେତେବେଳେ କହିଲେ ଆମ ବାଲି ମୋଟା ଖସିବନି, ବାଲିରେ ହାତ ମାରିବନି, ତେଣୁ ମୁଁ ଛୁଆଙ୍କୁ ହାତ ଗୋଡ଼ ଯେଉଁ ଗୋଡ଼ ତଳେ ପଡ଼ିଛି, ବାଲି ବାପା ତାର ଆଡ଼େଇବନି, ଆମର ବର ପୂଜାରେ କେଉଁ ଲୋକ ନ ଯାଆନ୍ତୁ, ପୂଜା ନୀତି ନିୟମଟି ପୂଜା ସାରି ସାରିଦିଅ। କୌଣସି ଲୋକ ଯାଇନାହାନ୍ତି। ସବୁ ସମାଧାନ ହେବା ଗୋଟିଏ କଥା, ଆମର ସେଇ ଯେଉଁ କବାଟ ଆଡ଼ିଆ ମୁତାକ 5 କଡ଼ି ଛାଡ଼ିଦେଲେ ଆମର ଆଉ ସମାଧାନ କିଛି ଆଉ ଆବଶ୍ୟକ ନାହିଁ କିଛି। ସେ ତାର ଘର 3 ବଖରା କରୁ, ଆମର 4 ବଖରା କରୁ।
ଗତ 14 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ମା ମେଲାଣି ନେଇସାରିଥିବା ବେଳେ ଜମି ମାଲିକ ଓ କମିଟିଙ୍କ ମଧ୍ୟରେ ବିବାଦ ପାଇଁ ଏଠାରେ ଫସି ରହିଛନ୍ତି ମା ଜଗତଜନନୀ। ଜମିବାଡ଼ି ବିବାଦ ଯୋଗୁଁ କମିଟି ସଦସ୍ୟମାନେ ବିଭିନ୍ନ ଅଫିସ, ଥାନା ଦୌଡ଼ୁଥିବା ଦେଖିବାକୁ ମିଳିଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଦାବି ଜଣାଇଛି ପୂଜା କମିଟି। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।